ପ୍ରସ୍ତୁତ କରିବା ପେଡା। ପେଡା ଦୁଇ ପ୍ରକାର ହେଇପାରିବ। ଆମେ ଇନଷ୍ଟାଣ୍ଟ ପେଡା ଏଇ ରେସିପିରେ ଆପଣମାନଙ୍କୁ ଶିଖାଉଛୁ। ଦୀପାବଳି ଉପଲକ୍ଷେ ଆପଣ ଏଇ ପେଡା ଘରେ ସହଜରେ ବନେଇକିରି ଆପଣଙ୍କ ରିଲେଟିଭ ମାନଙ୍କୁ ଦେଇପାରିବେ। ଏହା ବନେଇବା ବହୁତ ସହଜ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ପେଡା ବନେଇବା ପାଇଁ ମୁଁ ଏଇ ସବୁ ସାମଗ୍ରୀ ନେଇଛି। ମିଲ୍କ ପାଉଡର ଗୋଟେ କପ୍ରୁ ଅଳ୍ପ କମ୍ ଅଛି, 200 ଗ୍ରାମ ମିଲ୍କ ମେଡ୍, ଆଲମଣ୍ଡ ଫାଳ କରିକି ମଝିରୁ ଗାର୍ନିସିଂ ପାଇଁ ରଖିଛି, 2 ଚାମଚ ଗାଈ ଘିଅ, 4ଟା ଅଳେଇଚକୁ ଗୁଣ୍ଡ କରିକି ରଖିଛି। ଆସନ୍ତୁ ଦେଖିବା କିଭଳି ଭାବରେ ପେଡା ପ୍ରସ୍ତୁତ ହୁଏ। ପେଡା ବନେଇବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ଗୋଟେ ଚାମଚ ଘିଅ ପକାଉଛି। ଘିଅ ବର୍ତ୍ତମାନ ମେଲ୍ଟ ହେଇଗଲାଣି। ସେଥିରେ ଚାଲନ୍ତୁ ମିଲ୍କ ମେଡ୍ ପକେଇବା। ଏବେ ସେଥିରେ ଅମୁଲ ପକେଇବା ଏବଂ ତାକୁ କଣ୍ଟିନ୍ୟୁସଲି ଗୋଳଉଥିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଥିବେ। କଣ୍ଟିନ୍ୟୁସଲି ଗୋଳଉଥିବେ, ଧ୍ୟାନ ଦେବେ ଯେମିତି ବିଣ୍ଡା ନ ରହେ ଏବଂ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଥିବେ। ଏବେ ସେଥିରେ ଅଳ୍ପ କ୍ଷୀର ପକେଇବା ଏବଂ କଣ୍ଟିନ୍ୟୁସଲି ଗୋଳଉଥିବା। ଏବେ ସେଥିରେ ଅଳେଇଚ ଗୁଣ୍ଡ ପକେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ସେଥିରେ ଅଳ୍ପ ଟିକେ ଘିଅ ପକେଇଦେବା। ଦେଖନ୍ତୁ, ଏବେ ମରି ଆସିଲାଣି, କଡ଼େଇରେ ମଧ୍ୟ ଲାଗୁନାହିଁ। ଏବେ ଗ୍ୟାସକୁ ବନ୍ଦ କରିଦେବା। 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଡୋକୁ ଗୋଲ ଗୋଲ କରିଦେଇଛି। ହାତରେ ଟିକେ ଘିଅ ନେଇଯିବେ, ଦୁଇ ଚକି ମଧ୍ୟରେ ଘଷି ଦେବେ। ତାକୁ ଗୋଲ ଗୋଲ ଆକାରରେ ଏମିତି ଏମିତି କରିକି ଥାପିଦେବେ। ମୁଁ ପେଡ଼ାକୁ ଏଇଭଳି ଭାବରେ ସେପ୍ ଦେଇଦେଇଛି। ବର୍ତ୍ତମାନ ଗାର୍ନିସିଂ ପାଇଁ ଆଲମଣ୍ଡ ତାପରେ ଥୋଇଦେବା। ଥୋଇକି ଟିକେ ଆଙ୍ଗୁଠିରେ ପ୍ରେସ୍ କରିଦେବେ। ବର୍ତ୍ତମାନ ଆମର ପେଡା ପ୍ରସ୍ତୁତ ହୋଇଯାଇଛି। ମୁଁ ପେଡାକୁ ଆଲମଣ୍ଡ ଦେଇକି ଗାର୍ନିସିଂ କରିଦେଇଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।